ନଭେମ୍ବର 12 ଦୀପାବଳି ଦିନ ଏ ଟନେଲ ଟ୍ରାଜେଡି ସାମ୍ନାକୁ ଆସିଥିଲା ଏବଂ ତାପରେ ଦୀର୍ଘ 17 ଦିନ ବିତିଯାଇଛି। ସମୟ ସହିତ ମଧ୍ୟ ଚିତ୍ର ବଦଳିଛି ଏବଂ ଏ ଚିତ୍ର ଆମକୁ ଖୁସି ଆଣିଦେଉଛି। 17 ଦିନ ପରେ ଅର୍ଥାତ୍ 400 ଘଣ୍ଟା ପରେ ନୂଆ ସୂର୍ଯ୍ୟୋଦୟ। ସଫଳ ହେଇଛି ଟନେଲ ରେସ୍କ୍ୟୁ ଅପରେସନ୍। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଟନେଲରୁ ବାହାରିଲେ ଏବଂ ସମସ୍ତେ 41 ଶ୍ରମିକ ବାହାରି ସାରିଛନ୍ତି। ପାଖାପାଖି 400 ଘଣ୍ଟାର ଏହି ଅପରେସନ୍ ଥିଲା। ସମସ୍ତେ ବାହାରି ସାରିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ସେମାନଙ୍କ ଶାରୀରିକ ସ୍ଥିତି କେମିତି ରହିଛି, ମାନସିକ ସ୍ଥିତି କେମିତି ରହିଛି, ତାର ଉପରେ ନଜର ରଖାଯାଇଛି ଏବଂ ସମସ୍ତେ ଠିକ୍ଠାକ୍ ଅଛନ୍ତି, କୌଣସି ଗୁରୁତର ନାହାନ୍ତି। ଇଏ ଆଶ୍ୱସ୍ତିକର କଥା, ସମସ୍ତେ ଠିକ୍ଠାକ୍ ଅଛନ୍ତି ଏବଂ 48ରୁ 72 ଘଣ୍ଟା ସେମାନଙ୍କ ଉପରେ ନଜର ରଖାଯିବ। ଯେହେତୁ ସେମାନେ ଅନ୍ଧାରରେ ଥିଲେ, 17 ଦିନ ଅନ୍ଧାରରେ ଥିଲେ, ମାନସିକ ଭାବେ କାଳେ ସେମାନଙ୍କର ମାନସିକ ଭାବେ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ କି, ଆକୁ ଆଶଙ୍କା କରି ସେମାନଙ୍କ ଉପରେ ନଜର ରଖାଯିବ। ଏବଂ ପାଇପ୍ ଯୋଗେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସଦସ୍ୟ ସେମାନଙ୍କୁ ବାହାର କରିଥିଲେ। ସୁଡ଼ଙ୍ଗରୁ ବାହାରିବା ପରେ ସେଠାରେ ଥିବା ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ପ୍ରଥମେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଗଲା ଏବଂ ତାପରେ ମେଡିକାଲକୁ ନିଆଯାଇଛି। ଅର୍ଥାତ୍ ମେଡିକାଲରେ 41ଟି ବେଡ୍ ତିଆରି ହୋଇଥିଲା, ସ୍ୱତନ୍ତ୍ର ବେଡ୍ ତିଆରି ହୋଇଥିଲା ଏବଂ ସମସ୍ତ 41 ଶ୍ରମିକଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଉପସ୍ଥିତ ରହି ଶ୍ରମିକମାନେ ଯେତେବେଳେ ବାହାରୁଥିଲେ ସେମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କର କଥା ପଚାରୁଥିଲେ, ଶାରୀରିକ ଭାବେ ମାନସିକ ଭାବେ ସେମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ ସେ ବାବଦରେ ସେମାନଙ୍କୁ ସେ ପଚାରୁଥିଲେ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ଦେଖାଉଛୁ। ଏବଂ 12 ତାରିଖ ସେଇ ଘଟଣା, ଦୀପାବଳି ଦିନ ସକାଳେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଉଦ୍ଧାର କାର୍ଯ୍ୟ ଚାଲିଲା, ରେସ୍କ୍ୟୁ ଅପରେସନ୍ ଚାଲିଲା ଏବଂ ତମାମ ଭାରତ ସରକାରର ତମାମ ସଂସ୍ଥା ଏଠି ଲାଗି ପଡ଼ିଥିଲେ। ବିଶେଷଜ୍ଞ କଥା କୁହନ୍ତୁ, ଏକ୍ସପର୍ଟ କଥା କୁହନ୍ତୁ, ରେସ୍କ୍ୟୁ ଟିମ୍ରେ ଯେଉଁମାନେ ବି ସାମିଲ ଥିଲେ ସେମାନଙ୍କ କଥା କୁହନ୍ତୁ, ସମସ୍ତେ ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା କରିଥିଲେ ଯେ କିଭଳି ଭାବେ ଯାହା ହେଉନା ପଛେ କାହିଁକି, ଆମକୁ ଯେତେ କଷ୍ଟ ହେଉନା କାହିଁକି, ଆମକୁ ଯେତେ ଯନ୍ତ୍ରଣା ହେଉନା କାହିଁକି, ଆମେ ଶ୍ରମିକ ଭାଇମାନଙ୍କୁ ବାହାରକୁ ଆଣିବା, ଏଇ ପ୍ରତିବଦ୍ଧତାକୁ ନେଇକି ସେମାନେ କାମ କରୁଥିଲେ ଏବଂ ଆଜି ସଫଳ ଚିତ୍ର ଆମ ସାମ୍ନାରେ ଅଛି। ଏବଂ ଯେମିତି ପୁଷ୍କର ସିଂ ଧାମି କହୁଥିଲେ ଯେ ଶ୍ରମିକମାନଙ୍କ ମନରେ ଏତେ ଉତ୍ସାହ ଉତ୍କଣ୍ଠା ଥିଲା, ଏତେ ଖୁସି ଥିଲା ବାହାରକୁ ଆସିବା ନେଇକି, ଷ୍ଟ୍ରେଚରରେ ସେମାନେ ଆସୁନଥିଲେ, ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିଲେ। ଆପଣ ଅନୁମାନ କରନ୍ତୁ କେତେ ଖୁସି, କେତେ ଆବେଗ ଥିଲା ଶ୍ରମିକମାନେ ତାଙ୍କ ମନରେ ଯେତେବେଳେ ସେମାନେ ବାହାରୁଥିଲେ ଟନେଲ ଭିତରୁ, ଟନେଲ ବାହାରକୁ ଆସୁଥିଲେ। ଏବଂ 5 ଓଡ଼ିଆ ସେମାନଙ୍କ ବିଷୟରେ ମଧ୍ୟ ଆମେ ଟିକେ ଆପଣଙ୍କ ପାଖରେ କହି ରଖୁଛୁ। ମୟୂରଭଞ୍ଜର ବଡ଼କଦମ କୁଲହଟିଆ ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ଏବଂ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ଏ 5 ଓଡ଼ିଆ ସେ 41 ଶ୍ରମିକଙ୍କ ଭିତରେ ଥିଲେ, ସେମାନେ ମଧ୍ୟ ବାହାରି ସାରିଛନ୍ତି। ଏବଂ ସେଇ ପରିବାରରେ କେମିତି ଖୁସିର ମାହୋଲ, କେମିତି ଖୁସି ମନାଉଛନ୍ତି ପୁଅ ବାହାରକୁ ଆସିବା ପରେ, ସେ ବାବଦରେ ମଧ୍ୟ ଆମେ ଚିତ୍ର ଆପଣଙ୍କ ପାଖରେ ରଖୁଥିଲୁ, ବାସୁଦେବପୁର ଚିତ୍ର ରଖୁଥିଲୁ ଏବଂ ନବରଙ୍ଗପୁରରୁ ଭଗବାନ ବତ୍ରାଙ୍କ ପରିବାର ଲୋକଙ୍କ ମଧ୍ୟରେ କେମିତି ଖୁସିର ମାହୋଲ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।
ତ ଭଗବାନ ବତ୍ରା ମୋ ଦେଉରୁ ବାହାରିଲା ବୋଲି ବେଶୀ ଖୁସିରେ ଅଛୁ ଯେ ଆମେ ଯେ ଟନେଲ ଭିତରେ ପଶିଲା ବୋଲେ ତ ଆମେ ବେଶୀ ଦୁଃଖରେ ରହୁ। ଆଜି ତ ବହୁତ ଖୁସି ଅଛି। ଏଲାକାର ଗାଁ ସାରା ଭାଇ ମାନେ ଫାନେ ବାବୁ ବଡ଼ୁ ମାନେ ଫାନେ ସବୁ ଖୁସିରେ ଅଛି ଭଗବାନ ବାହାରିଲା ବୋଲି।
ଆଜ୍ଞା, ମୁଁ ଏବେ ଭାଇ ବାହାରିଲା ବୋଲିକିନା ମୁଁ ବେଶୀ ଶ୍ରଦ୍ଧା ପ୍ରକାର ଅଛି।
କେମିତି ଜାଣିଲେ ଆପଣ?
ଆପଣ ସେ ନ୍ୟୁଜ୍ ଫ୍ୟୁଜ୍ରେ ତ ଦେଖିବାକୁ ଏବେ ବାହାରିଲେ ବୋଲିକିନା ମୁଁ ବେଶୀ ଖୁସି ଅଛି।
ଏବେ ଗ୍ରାମବାସୀ କେମିତି ଅଛନ୍ତି, କେତେ ଖୁସି ମନାଉଛନ୍ତି?
ଏବେ ଗାଁବାସୀ ସମସ୍ତେ ଖୁସି ଅଛନ୍ତି।
ଭଗବାନ ବତ୍ରା ଯେଉଁ ଶ୍ରମିକ ଭାଇ ନବରଙ୍ଗପୁରର ସେ ଫସି ରହିଥିଲେ ଏବଂ ସେ ଉଦ୍ଧାର ହେବା ପରେ ତାଙ୍କ ପରିବାରରେ କେମିତି ଖୁସିର ମାହୋଲ, କେମିତି ସେଲିବ୍ରେସନ୍ ହେଉଛି ପୁଅ ବାହାରକୁ ଆସିବା ପରେ, ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ କଥା ହେଉଛନ୍ତି ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଫଳରେ 41 ଜଣ ଶ୍ରମିକ ଫସି ରହିଥିବା ବେଳେ ଆଜି ସେମାନେ ସୁରକ୍ଷିତରେ ବାହାରିବା ପରେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ତାଲବେଡ଼ାରେ ଭଗବାନ ଭତ୍ରାଙ୍କ ପରିବାର ଏବେ ଖୁସି ମନାଉଛନ୍ତି। ଆମ ସହିତ ଅଛନ୍ତି ଭଗବାନ ଭତ୍ରାଙ୍କ ଭାଇ ଅଛନ୍ତି ସୈତୁ ଭତ୍ରା, ତାଙ୍କଠାରୁ ସିଧାସଳଖ କ'ଣ କହିବେ? ଭଗବାନ ଭତ୍ରା ସୁରକ୍ଷିତରେ ବାହାରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଗ୍ରାମବାସୀ କିପରି ଖୁସି ମନାଉଛନ୍ତି?
ଆଜ୍ଞା, ବହୁତ ଖୁସି ତାନାଛୁ। ଆମର ଗାଁବାସୀର ଲୋକମାନେ ସମସ୍ତେ ଆମର ଘର ପାଖରେ ଅଛି, ବହୁତ ଖୁସି ତାନାଛୁ। ପାନ ମଧ୍ୟ ଚାପଲୁ। ଆରେ ମନୋହର ରନ୍ଧାରୀ ଏମଏଲଏ ଆଜ୍ଞା ମନ ଆମର ଘରେ ଆସି ରହିଲେ, ବହୁତ ଆମେ ଖୁସି ତାନାଛୁ। ଆମେ ଶ୍ରଦ୍ଧା ପ୍ରକାର ଅଛୁ। ଆମର ଭାଇ ବାହାରିଲା ବୋଲିକରି ଆମେ କେତେ ବାଜା ବାଜାଉଛନ୍ତି। ଆମର ଭକ୍ତ ଭାଇମାନଙ୍କୁ ଆସିକିନା ବାଜା ବଜାଉଛନ୍ତି। ବହୁତ ବହୁତ ଆମେ ଖୁସି ତାନ ଅଛୁ।
ଭଗବାନଙ୍କର ଭାଉଜ ଯିଏ ଅଛନ୍ତି, ସହିତ ଯେଉଁ କୁମାରୀ ଅଛନ୍ତି, ତାଙ୍କଠାରୁ ସିଧା ବଜାର କ'ଣ କହିବେ?
ଆମର ଦେଉ ତ ଭଗବାନ ଭତ୍ରା ବାହାରିଲା ବୋଲି ଆମେ ବହୁତ ଖୁସି ଅଛୁ। ଆମର ନେବଲାଙ୍ଗିଆ ମାନେ ଆମର ଜାଗା ବୋଲୁବେ, ଆମର ସରପଞ୍ଚ ମେମ୍ବର ମାନ ସବୁ ଆମକେ ଆମର ମନ ଅନ୍ଧାରି ଆଙ୍ଗେ ଆସିକରି କେତେ କାମକେ ସମ୍ପୂର୍ଣ୍ଣ କରିଅଛି ଯେ ଆମକେ କେତେ ସାହିତ୍ୟ କରୁଅଛି। ଏବେ ମନ ଅନ୍ଧାରି ଭଗବାନ ଭତ୍ରା ବାହାରିଲା ବୋଲିକରି କେତେ ବାଜା ଫାଜା ଭିଡ଼ିଓ।
ଦେଖନ୍ତୁ, ଶୁଣିପାରୁଥିଲେ ଯେତେବେଳେ ଯେଉଁ ଭଗବାନ ଭତ୍ରା ଯେଉଁ ବାହାରିବା ପରେ ପରିବାର ଲୋକ ଗ୍ରାମବାସୀ କିପରି ଖୁସି ମନାଉଛନ୍ତି। ଡାବୁଗାଁ ତାଲବେଡ଼ାର ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣ ଦେଖୁଥିଲେ ପରିବାର ଲୋକଙ୍କ ଚେହେରାରେ କେତେ ଖୁସିର କଥା ବାରି ହୋଇ ପଡ଼ୁଛି, ଆପଣ ଦେଖୁଥିଲେ। ଏବଂ ଯେଉଁ 17 ଦିନ ହେଲା ପରିବାର ଲୋକେ ଆଶା ଆଶଙ୍କାରେ ଥିଲେ, ଦ୍ୱନ୍ଦ୍ୱରେ ଥିଲେ ଯେ ସେମାନଙ୍କର ପୁଅ, ସେମାନଙ୍କର ସମ୍ପର୍କୀୟ କେବେ ବାହାରିବେ। ସମୟ ଦିଆଯାଉଥିଲା, ତାରିଖ ଦିଆଯାଉଥିଲା, ତାରିଖ ପରେ ତାରିଖ ବଦଳୁଥିଲା, କିନ୍ତୁ ଅପେକ୍ଷାର ଅନ୍ତ ହେଉନଥିଲା। କିନ୍ତୁ ଆଜି ସେ ଶୁଭ ମଙ୍ଗଳବାର ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ତାଙ୍କ ପୁଅକୁ ପାଇଛନ୍ତି, ସେମାନେ ତାଙ୍କର ସମ୍ପର୍କୀୟକୁ ପାଇଛନ୍ତି। ଅର୍ଥାତ୍ ସମସ୍ତେ ଯେଉଁମାନେ ଥିଲେ 41 ଶ୍ରମିକ, ଯେଉଁମାନେ ଥିଲେ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ, ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିଲେ, ସେମାନେ ସମସ୍ତେ ବାହାରକୁ ଆସିସାରିଛନ୍ତି। ୟାଠୁ ବଡ଼ ଖୁସିର କଥା ବୋଧହୁଏ ଆଜି ଆଉ କିଛି ନ ହୋଇପାରେ। 17 ଦିନର ଏ ସଂଘର୍ଷ, 17 ଦିନର ଏ ଚେଷ୍ଟା ଆମକୁ ସଫଳତା ଦେଇଛି।